କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତସ୍ଥ ଯଶୋରାଜପୁର ଗ୍ରାମର ବରିଷ୍ଠ ନାଗରିକ ତଥା ଅସହାୟ ବିଧବା ମହିଳା ମୀନାକ୍ଷୀ ମିଶ୍ରଙ୍କ ପୈତୃକ ସମ୍ପତ୍ତି, ଯାହାର ଖାତା ନମ୍ବର 396, ପ୍ଲଟ ନମ୍ବର 1367 ଏବଂ 1371 କିସମ ଘରବାରିରେ ଯଶୋରାଜପୁର ଗ୍ରାମର ସ୍ୱର୍ଗତ ଅମରେନ୍ଦ୍ର ସିଂଙ୍କ ପୁତ୍ର ଅଜିତ କୁମାର ସିଂ ଜୋର ଜବରଦସ୍ତ ମିଶନ ଶକ୍ତି ଗୃହଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ ନିର୍ମାଣ କରି ବିଲ କରି ନେଉଥିବା ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଡିଓ ମହୋଦୟ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଠିକାଦାରକୁ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଠିକାଦାର ଅସହାୟ ବିଧବା ମହିଳାଙ୍କୁ ଧମକ ଚମକ ଦେଉଛନ୍ତି ବୋଲି କୁମୁଡା ଜୟପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ବରିଷ୍ଠ ନାଗରିକ ବିଧବା ମହିଳାଙ୍କୁ ନ୍ୟାୟ ମିଳୁଛି କେବେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।